ମା ମାନେ ଜଗନ୍ନାଥ ଦାସଙ୍କୁ ଅକ୍ଷତ ବସ୍ତ୍ର ଦାନ ଦେଇସାରିବା ପରେ ନିବେଦନ କରନ୍ତି, ହେ ମହାଭାଗ, ପ୍ରତିଦିନରେ ଆମ ପୁରେ ଆପଣ ସବୁଦିନ ଆମମାନଙ୍କ ଘରକୁ ଆସନ୍ତୁ ଆଉ ସବୁଦିନ ଏମିତି ଦିବ୍ୟ କଥାକୁ ବର୍ଣ୍ଣନା କରନ୍ତୁ, ଆମକୁ ଶୁଣିବାକୁ ସୁଯୋଗ ମିଳୁ। ଏହିସବୁ କଥା ନିବେଦନ କରନ୍ତି। ଆଉ ଜଗନ୍ନାଥ ଦାସ ମଧ୍ୟ ତାଙ୍କ ସମୟ ବାହାର କରି ସମସ୍ତଙ୍କ ଦୁଆରେ ବୁଲି ବୁଲି ଠାକୁରଙ୍କର ଗାଥାକୁ, ଠାକୁରଙ୍କର ଚରିତକୁ ପ୍ରଚାର କରନ୍ତି ଆଉ ନିଜେ ଅମୃତ ରସରେ ଭିଜି ଯାଆନ୍ତି। ଇଏ ହେଉଛି ଜଗନ୍ନାଥ ଦାସଙ୍କର ଭକ୍ତଙ୍କର ନିତ୍ୟ ନୈମିତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଁରେ କିଛି ଭଲ ଲୋକ ଥାଆନ୍ତି ଆଉ କିଛି ଖଳ ଲୋକ ମଧ୍ୟ ଥାଆନ୍ତି। ଦୁର୍ଜନ ନ ରହିଲେ ଆପଣ ବି ଠିକ୍ ହେଇପାରିବେନି, ଆପଣଙ୍କୁ ସମାଲୋଚନା ନ କଲେ ଆପଣ ବି ସୁଧୁରି ପାରିବେନି, ଆପଣ ବି ଆଗକୁ ଯାଇପାରିବେନି। ତେଣୁ ସମସ୍ତଙ୍କ ପଛରେ ସମାଲୋଚନା ରହିବା ଦରକାର। ସମାଲୋଚନା ନ କଲେ ଆପଣ ଆଗକୁ ଯିବେ କେମିତି? ଏ ସମାଲୋଚନାକୁ ଆପଣ ଚ୍ୟାଲେଞ୍ଜ ବୋଲି ଭାବନ୍ତୁ, ଆଗକୁ ଯାଆନ୍ତୁ। ଏହା ହିଁ ସତ୍ୟ। ଯାହାଙ୍କର ଯେତେ ଶତ୍ରୁ ସେମାନେ ସେତେ ଆଗକୁ ଯାଆନ୍ତି। ଜଗନ୍ନାଥ ଦାସଙ୍କର ଏତାଦୃଶ କାର୍ଯ୍ୟକଳାପ ଦେଖିବା ପରେ ଖଳ ଲୋକମାନେ ଆଉ ସହିପାରିଲେନି, ସେମାନେ ନିନ୍ଦା କରିବାକୁ ଲାଗିଲେ ଯେ ଜଗନ୍ନାଥ ଦାସ ଭାଗବତ ଗାନ କରିଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ ଆଉ ସମସ୍ତଙ୍କ ଘରେ ଘରେ ଏ ଭଗବାନଙ୍କର କଥାକୁ ପ୍ରଚାର ମଧ୍ୟ କରୁଛନ୍ତି। ନିନ୍ଦୁକମାନେ ଏ କଥାକୁ ଆଜ୍ଞା ସହିପାରିଲେନି। ନିନ୍ଦୁକ ସବୁବେଳେ ସମସ୍ତଙ୍କର ନିନ୍ଦା କରନ୍ତି। ଆଜ୍ଞା, ଏ ନିନ୍ଦୁକ ଲୋକମାନଙ୍କୁ ରାମଦାସ କାହା ସହିତ ତୁଳନା କଲେ ନା କୁକୁର ସହିତ ତୁଳନା କଲେ। ସେ କ'ଣ କରିବ ନା ଭଲ ଜାଗାରେ ଏକ କରିବେନି, ଠିକ୍ ତୁଳସୀ ଗଛ ମୂଳେ ଖରାପ କାମଟା କରିଦେଇଥିବେ। ମାଛି ଶରୀରର କେଉଁ ଅଙ୍ଗରେ ବସିବନି, କେବଳ ଯେଉଁ ଅଙ୍ଗରେ କ୍ଷତ ହେଇଥିବ ସେଇ ଜାଗାରେ ହିଁ ବସିବ। ତେଣୁ ସେ ଗାଁରେ ମଧ୍ୟ କିଛି ନିନ୍ଦୁକ ଥିଲେ, ସେମାନେ ଜଗନ୍ନାଥ ଦାସଙ୍କର ନିନ୍ଦା କରିବାକୁ ଲାଗିଲେ। ଇଏ ନିନ୍ଦୁକମାନେ କେତେ ଭୟଙ୍କର, ଯାହାକୁ ମାତା ଧରିତ୍ରୀ ମଧ୍ୟ ସହିପାରନ୍ତି ନାହିଁ। ମାଆଙ୍କୁ ପଚାରିଲେ ଭଗବାନ ବିଷ୍ଣୁ, କହିଲେ ମା, ତମେ ସବୁ କିଛି ସହିଯାଉଛ, ସପ୍ତ ସାଗର ତାକୁ ତୁମେ ସହୁଛ, ଇଏ ପର୍ବତ ତାକୁ ମଧ୍ୟ ସହୁଛ, ତମକୁ କଷ୍ଟ ହେଉନି? ଭଗବାନଙ୍କର ଏଇ କଥା ଶୁଣି ଠାକୁରାଣୀ କହିଲେ, ମା ପୃଥିବୀ କହିଲେ ନା, ମୋତେ କଷ୍ଟ ହୁଏନି। ମୋତେ କଷ୍ଟ କେତେବେଳେ ହୁଏ? ଭକ୍ତବନ୍ଧୁ ବିଚାର କରନ୍ତୁ ଆପଣମାନେ, ମାତା ଧରିତ୍ରୀଙ୍କୁ କଷ୍ଟ କେତେବେଳେ ହୁଏ? ଧରିତ୍ରୀ କହିଲେ ନ ଭାରା ପର୍ବତ ଭାରା, ମୁଁ ପର୍ବତକୁ ଧରିଛି ମୋତେ କଷ୍ଟ ହେଉନି। ନ ଭାରା ସପ୍ତସାଗରା, ସପ୍ତ ସାଗରକୁ ମୁଁ ଧରିଛି ମୋତେ କଷ୍ଟ ହେଉନି। କିନ୍ତୁ ନିନ୍ଦୁକ ହିଁ ମହାଭାରା, ନିନ୍ଦୁକ ଲୋକମାନେ, ଇଏ ନିନ୍ଦୁକ ଲୋକମାନଙ୍କୁ ମୁଁ ସହିପାରେନି। ଭାରା ବିଶ୍ୱାସଘାତକା। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, କାହାକୁ ନିନ୍ଦା ଆପଣ କରନ୍ତୁନି, କାହା ସହିତ ବିଶ୍ୱାସଘାତକତା କରନ୍ତୁନି। ମଣିଷ ମାରିଲେ ଯେତିକି ପାପ, ଜଣଙ୍କର ବିଶ୍ୱାସ ମାରିଲେ ମଧ୍ୟ ସେତିକି ପାପ। ପରନିନ୍ଦା କରନ୍ତୁ ନାହିଁ, ପରଚର୍ଚ୍ଚା କରନ୍ତୁ ନାହିଁ, କିମ୍ବା କାହାର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ମାତା ଧରିତ୍ରୀ କେବେ ଆପଣଙ୍କୁ ସହିପାରିବେ ନାହିଁ, ଅଶେଷ ପାପ ହେବ। ତେଣୁ ଯଦି ଆପଣ ନିନ୍ଦା କରିବେ କାହାର, ଘୋର ପାପ, ମହାପାପ। ଏଇ କଥା ମନେ ରଖନ୍ତୁ। ତାପରେ ନିନ୍ଦା କରିବେ କି ପ୍ରଶଂସା କରିବେ ସେ ଆପଣଙ୍କର ନିଜସ୍ୱ ବିଚାର, କିନ୍ତୁ ନିନ୍ଦା କରିବା ହେଉଛି ମହାପାପ।